ଗଜପତି ଜିଲ୍ଲା ଗୋଷାଣି ବ୍ଲକ ପାଟିକଟା ଗ୍ରାମ ଅର୍ଥାତ୍ ସିଓଟିଏମ୍ ନିକଟସ୍ଥ ଶ୍ରୀରାମ ପେଭର୍ ବ୍ଲକ୍ସ ନାମକ ଏକ ପେଭର୍ ବ୍ଲକ୍ସ ଉତ୍ପାଦନ କାରଖାନା ରହିଛି। ଏଠାରୁ ଗଜପତି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଗ୍ରାମାଞ୍ଚଳର ରାସ୍ତା ତିଆରି ପାଇଁ ପେଭର୍ ବ୍ଲକ୍ସ ଯାଇଥାଏ। ଉନ୍ନତ ମାନର ପେଭର୍ ବ୍ଲକ୍ସ ପ୍ରସ୍ତୁତ ହେଉଥିବା ଯୋଗୁଁ ଚାହିଦା ରହିଛି। ଆସନ୍ତୁ, ଏହି କାରଖାନା ଦ୍ୱାରା ପ୍ରସ୍ତୁତ ହେଉଥିବା ଅତି ସୁନ୍ଦର ଦେଖାଯାଉଥିବା ଏବଂ ଉନ୍ନତ କିସମର ପେଭର୍ ବ୍ଲକ୍ସ ସୁଲଭ ଦରରେ କ୍ରୟ କରି ନିଅନ୍ତୁ। ପେଭର୍ ବ୍ଲକ୍ସ ଗୁଡ଼ିକ ଆଉ ବାହାର ଜିଲ୍ଲା ତଥା ରାଜ୍ୟରୁ ମାଗନ୍ତୁ ନାହିଁ। ଏହାଦ୍ୱାରା ଟ୍ରାନ୍ସପୋର୍ଟେସନ ଚାର୍ଜ ବୃଦ୍ଧି ହୋଇଥାଏ। ନିଜ ଜିଲ୍ଲା ମଧ୍ୟରେ ଉତ୍ପାଦିତ ହେଉଥିବା ଉନ୍ନତ ସଠିକ୍ ଭାଗମାପ ଦ୍ୱାରା ପ୍ରସ୍ତୁତ ହେଉଥିବା ମଜବୁତ ଆକର୍ଷଣୀୟ ରଙ୍ଗରେ ପ୍ରସ୍ତୁତ ହେଉଥିବା ପେଭର୍ ବ୍ଲକ୍ସ ଖରିଦ କରନ୍ତୁ। ଏହାଛଡ଼ା ଏହି ଶ୍ରୀରାମ ପେଭର୍ ବ୍ଲକ୍ସ କାରଖାନାରେ ସିମେଣ୍ଟ, ଇଟା ଓ ପାର୍କିଂ ଟାଇଲ୍ସ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହି ଉତ୍ପାଦିତ ସାମଗ୍ରୀ ମଧ୍ୟ ଉନ୍ନତ, ମଜବୁତ ସହ ଆକର୍ଷଣୀୟ ରହିବା ସହ ଏହା ମଧ୍ୟ ବଜାରରେ ଚାହିଦା ରହିଛି। ତେଣୁ ଆସନ୍ତୁ, ଆମ କାରଖାନାରେ ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ସୁଲଭ ଦରରେ କ୍ରୟ କରି ନିଅନ୍ତୁ।
ନମସ୍କାର। ଆମର ଗୋସାଣୀ ବ୍ଲକ ପାଟିକଟା ଗାଁ ଗ୍ରାମ, ପାରଳାଖେମୁଣ୍ଡି ପାଖରେ, ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ। ହେଲେ ଶ୍ରୀରାମ ପେଭର୍ ବ୍ଲକ୍ ଆମେ ଏଠି ଭଲ ରେଟ୍ରେ, ଭଲ କ୍ୱାଲିଟିରେ ଦେଉଛନ୍ତି। ପାଇଁ ଟିକେ ଏମିତି ପଞ୍ଚାୟତ ମଧ୍ୟ ଯାଇଛି। ମାଲ ଭଲ କ୍ୱାଲିଟି ଦେଉଛି। ଲୋକ କହୁଛନ୍ତି ଭଲ ଅଛି ବୋଲି କହୁଛନ୍ତି। ପାଟିକଟା ଜେଆଇଟିଏମ୍ ପାଖରେ ସେଞ୍ଚୁରିଆନ୍ କଲେଜ ନାଇକି, ସେ କଲେଜରୁ 1 କିଲୋମିଟର ଭିତରେ, ପାକିରେଡ୍ଡି ସ୍ୱାମୀ ରୋଡ଼। ଆନ୍ଧ୍ରରୁ ମେଲେପୁଟି, ଚାପରା, ପୁରୁଣାପାଟଣା ମଧ୍ୟ ନେଉଛନ୍ତି ଲୋକ। ସ୍କ୍ରିନ୍ ଉପରେ ଆମର ନା ଫୋନ୍ ନମ୍ବର ଅଛି, ଆଉ ଫୋନ୍ କରନ୍ତୁ। ଭଲ କ୍ୱାଲିଟି, ଭଲ ରେଟ୍ରେ ଦେବେ ତ ଅଛି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।